ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଆମେ ପୁରା ଟିମ୍ ଯାଉଛୁ ତୋସିଙ୍ଗି ପିକନିକ୍ କରିବା ପାଇଁ। ସେଇଠି କିଛି ପିଲାମାନଙ୍କୁ ଆମେ ଡ୍ରେସ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ତା ସହିତ କିଛି ବିସ୍କେଟ୍, ଚକୋଲେଟ୍ ପିଲାମାନଙ୍କ ପାଇଁ ଆମେ ନେଇକି ଯାଇଛୁ। ଖୁସିଙ୍କ ଫ୍ୟାମିଲି ଏବଂ ଆମ ଫ୍ୟାମିଲି। ଶଙ୍କର ସାର୍ ଆଗରେ ଚାଲିଗଲେଣି। ଯଦି ଶଙ୍କର ସାର୍ ହଜିଯିବେ, ତାହେଲେ ଆପଣମାନେ ଟିକେ ଖୋଜିବା ଟିକେ ସାହାଯ୍ୟ କରିବେ। ତ ସେଇଠି ଗଲା ପରେ ପୁଣି ଆପଣଙ୍କୁ ଦେଖେଇବି ବହୁତ ପ୍ରାକୃତିକ ଦୃଶ୍ୟ। ପାହାଡ଼ ଉପରେ ଗାଁଟି ଅଛି, ଯେଉଁଟାକି ଆପଣଙ୍କୁ ଗୋଆ ଗଲା ପରେ ଲାଗିବ ସେଇଠିର ପରିବେଶ। ରହୁଛି, ଜୟ ଜଗନ୍ନାଥ। ଯେ କେଉଁ ଗାଁ ଯିବ? ହେଁ, ତୋସିଙ୍ଗି ଗ୍ରାମର ଭାଇ ଆମର ନାରଦ ଭାଇ ଆମକୁ ଆସିଛନ୍ତି ରିସିଭ୍ କରିବା ପାଇଁ। ଭାଇ, ଟିକେ ହାଇ କରିଦିଅ। ତ ନାରଦ ଭାଇ ଆସିଛନ୍ତି ଆମକୁ, ଆମେ ରାସ୍ତା ଜାଣିପାରିବୁନୁ, ତ ବହୁତ ଘାଟି ରାସ୍ତା, ତ ଭାଇ ଆମକୁ ଟିକେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ତୋସିଙ୍ଗି ଗ୍ରାମ ତଳକୁ ଆସିଛନ୍ତି, ପାହାଡ଼ ତଳକୁ।
ଷ୍ଟାର୍ଟ ହବ। ମେରା ଜୁତା ଜାପାନୀ। ଦେଖ, ସିଆଡ଼େ ଦେଖନ୍ତୁ, ଆମେ ଯାହା କିଛି ରୋଷେଇ କରିବା ପାଇଁ ସବୁ ଜିନିଷ ଆଣିଛୁ ଏଇଠି ସବୁ। ଜୁତା ଜାପାନୀ, ଏ ଷ୍ଟାଇଲରେ ଯିବୁ।
ଜୁତା ଜାପାନୀ।
ଏ ଷ୍ଟାଇଲରେ ଯିବୁ ଆଉ ସବୁ ଧରିକି ମୁଣ୍ଡରେ ଆଉ।
ଓକେ। ଏଇ ମୁସୁ ଆଉ ମୁସୁର ମମି ପାଖାପାଖି 2 କିଲୋମିଟର ଚାଲି ଚାଲି ଆସିଲେଣି। ମୁସୁ ପୁରା ହାଲିଆ ହେଲାଣି, ମୋତେ କାଖେଇବାକୁ କହୁଛି। ଆଉ ମୁସୁର ମମି ବି ହାଲିଆ ହେଲେଣି। ମୁସୁ, କେମିତି ଲାଗୁଛି? ଆଁ ପତଳା ହେଇଯିବ ମୁସୁ ଆଜି। ଦେଖନ୍ତୁ, ପୁରା ନ୍ୟାଚୁରାଲ ପ୍ଲେସ୍। ମୁଁ ଆପଣଙ୍କୁ କହିଥିଲି, ବହୁତ ବଢ଼ିଆ ପ୍ଲେସ୍ଟି। ଦେଖନ୍ତୁ, ପାହାଡ଼ ରହିଛି। ଦେଖନ୍ତୁ, ଆପଣଙ୍କୁ ଗୋଆ ଗଲା ପରେ ଲାଗିବ। ପୁରା ମେଘ ଆସିକି ଆମ ଦେହରେ ବାଡ଼େଇ ହେବ ଆଉ କିଛି ସମୟ ପରେ। ଦେଖ, ଏଇ ଆମର ଶଙ୍କର ସାର୍। ଦେଖନ୍ତୁ କେତେ ବଢ଼ିଆ ମେଘ। ଦେଖନ୍ତୁ, ପୁରା ପାହାଡ଼ରେ ମେଘ ଲାଗି, ଯେଉଁଟାକି ପାଣ୍ଡିପଡ଼ା ଗ୍ରାମ ପଞ୍ଚାୟତରେ ରହିଛି, ପୋଲସରା ବ୍ଲକ। ମୁସୁ ଦୌଡ଼ି ଦୌଡ଼ି ଆସୁଛି ଗାଁରୁ।
ପଡ଼ିବୁ।
ତମର ଏ ଗାଁ କି ମୁସୁ?
ପଡ଼ିବୁ।
ଦେଖନ୍ତୁ, ଜଣେ ମାଉସୀ ଗାଈ ଚରାଉଛନ୍ତି। କେତେ ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। ଦେଖନ୍ତୁ, ଶଙ୍କର ସାହେବ ପୁରା ଲାଷ୍ଟ ରହିଗଲେ। ଦେଖନ୍ତୁ, ସରବତ ଦେଉଛନ୍ତି ଶଙ୍କର ସାର୍ ଏଇ ଗ୍ରାମର କୁନି କୁନି ପିଲାମାନଙ୍କୁ। ଆଉ ଗୋଟେ ଦେଇଦିଅ ଭାଇଙ୍କ ପୁଅଙ୍କ ପାଇଁ ଗୋଟେ। ତ ସାର୍, ଆଜି ଆପଣ ରୋଷେଇ କରିବେ, କ'ଣ ଆଇଟମ୍ ରଖିଛନ୍ତି ସାର୍ ପ୍ରୋଗ୍ରାମରେ?
ଭାତ, ଡାଲମା।
ଆଉ?
ସାଲାଡ।
ଆଜ୍ଞା।
ଆଉ ବାକି ଆଉ କିଛି ଚଟଣି ଆଇଟମ୍ ହବ ସାଙ୍ଗେ ସାଙ୍ଗେ।
ଛତୁ ପନିର ଚାଲିଛି, ସେପଟେ କଟା ଚାଲିଛି। ଆଉ ଦେଶୀ କୁକୁଡ଼ା ସାର୍?
ଆଜ୍ଞା, ସେଇଟା ସମସ୍ତଙ୍କ ହୃଦୟରେ ପରମାତ୍ମା।
ତ ବିନା ପିଆଜ ରସୁଣରେ ଆଜି ରୋଷେଇ କରିବେ ଶଙ୍କର ସାର୍। ସାର୍ ବିନା ପିଆଜ ରସୁଣରେ ଆଜି ଭଲ ରୋଷେଇ କରୁଛନ୍ତି ସାର୍ ବି। ଦେଖନ୍ତୁ, କ୍ଲାଇମେଟ୍ ବି ବହୁତ ବଢ଼ିଆ, ଭଲ କ୍ଲାଇମେଟ୍ ରହିଛି। ତ ଦେଖନ୍ତୁ, ଏବେ ଶଙ୍କର ସାର୍ ରୋଷେଇ କରୁଛନ୍ତି ଡାଲମା ଭାତ। ସାର୍, ଡାଲମାରେ ଆପଣ କ'ଣ ପକେଇକି ଆଜି ରୋଷେଇ କରୁଛନ୍ତି?
ନାଇଁ ସାର୍, ସମସ୍ତଙ୍କ ସାହାଯ୍ୟରେ, ସମସ୍ତଙ୍କ ସହମତି କ୍ରମେ, ସମସ୍ତଙ୍କର ସୁଝବୁଝ ଜ୍ଞାନରେ ହେଉଛି।
କରୁଛି। ତ ଆମେ ସମସ୍ତେ ଆସିଛୁ ଆଜି ପିକନିକ୍ କରିବା ପାଇଁ। ପୁରା କଳାକାର ଟିମ୍ ଆସିଛୁ। ଆଉ ଶଙ୍କର ସାର୍ ନେଇଛନ୍ତି, ରୋଷେଇ ଦାୟିତ୍ୱ ନେଇଛନ୍ତି। ସେ ସମସ୍ତେ ପନିପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ଦେଶୀ ଘିଅ ପଡ଼ିବ ଆଜି ଡାଲମାରେ। ଶଙ୍କର ସାର୍ ନେଇକି ଆସିଛନ୍ତି ଘରୁ।
ଆଉ ସେଇଟା ଥିବ ଅଛି।
ତ ଗୋଟେ ସାର୍ ରୋଷେଇ କରିବା ସହିତ ରୋଷେଇ ଚାଲିଛି, ସେଇ ଭିତରେ ଯେଉଁ ସମୟ ଟିକେ ବାହାର କରି ସାର୍ ବଂଶୀ ବଜାଉଛନ୍ତି। ପିଲାମାନେ ଅଛନ୍ତି। ଏଇ ପିଲାମାନଙ୍କୁ ଖୁସି ଆଉ ଆରାଧ୍ୟା ଦୁଇ ଜଣ ମିଶିକି ପିଲାମାନଙ୍କୁ କିଛି ବିସ୍କେଟ୍ ଦେବେ। ତାପରେ ପିଲାମାନଙ୍କ ପାଇଁ ଆମେ କିଛି ଡ୍ରେସ୍ ନେଇକି ଆସିଛୁ, ତାକୁ ବି ଆମେ ଦେବୁ। ଶଙ୍କର ସାର୍ ବି ଆମ ସହିତ ଅଛନ୍ତି, ସତ୍ୟ ଭାଇ ବି ଆସିଛନ୍ତି, ଆଉ ମୁଁ ଜଣେ କଳାକାର, ୟୁଟ୍ୟୁବ୍ ଚ୍ୟାନେଲର ପ୍ରଡ୍ୟୁସର ବି ଆସିଛନ୍ତି ସୁଚିତ୍ରା ସାହୁ। ଆମର ନାରଦ ଭାଇ ବି ଅଛନ୍ତି, ସହଯୋଗ କରୁଛନ୍ତି। ଏଇ ଗ୍ରାମର ଜଣେ ଯୁବକ ଭାଇ ଗୋବିନ୍ଦ ଭାଇ ବି ଅଛନ୍ତି। ଦିଅ, ସମସ୍ତଙ୍କୁ ଦିଅ।
ଏଇଟ୍ କ୍ଲାସ୍ ପାଠ ପଢୁଛ। ତ ଦେଖିବାକୁ କେତେ ସୁନ୍ଦର ଘର ଦେଖନ୍ତୁ, ବହୁତ ମାନେ ସିମେଣ୍ଟ ବି ଫିକା ପଡ଼ିଯିବ, ଏତେ ଚିକଣ ରହିଛି। ମୋତେ ବହୁତ ଭଲ ଲାଗିଲା, ଥଣ୍ଡା ବି ଲାଗିବ ଆପଣଙ୍କୁ ଖରାଦିନେ ଏଇ ଘର ରହିବା ପାଇଁ। ଏଇ ଗାଁ ହେଉଛି ତୋସିଙ୍ଗି ଗ୍ରାମ ଏବଂ ମେଘୁଆ କ୍ଲାଇମେଟ୍ ରହିଛି, ବହୁତ ଭଲ ଲାଗୁଛି ଏ କ୍ଲାଇମେଟ୍ଟି। ମାନେ ଆଉ କିଛି ସମୟ ପରେ ବର୍ଷା ହେବ, ଆପଣ ଦେଖିବେ ବାଦଲ ଆସିକି ଆମ ଦେହରେ ବାଡ଼େଇ ହେବ ବାଦଲଟି। ବହୁତ ନ୍ୟାଚୁରାଲ କ୍ଲାଇମେଟ୍ ଏବଂ ମୋତେ ତ ବହୁତ ସୁନ୍ଦର ଲାଗିଲା ଏ ଘରଟି। ବହୁତ ସୁନ୍ଦର ଘର, ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ରହିଛି ଏଇ ପାହାଡ଼ଟି। ଏଇ ପାହାଡ଼ ଉପରେ ଗୋଟେ ଛୋଟିଆ ଗାଁ ଅଛି ତୋସିଙ୍ଗି ଗ୍ରାମର।
ଚାଳ ଘର।
ତ ଆମର ଏବେ ରୋଷେଇ ସରିଯାଇଛି, ଡାଲମା, ଭାତ, ସାଲାଡ଼। ହେଲେ ଏବେ ଆମେ ରୋଷେଇ ସରିଲା ପରେ ଏବେ ଆମେ ସମସ୍ତେ ଖାଇବା ବସିଛୁ। ସତ୍ୟ ଭାଇ ବସିଛନ୍ତି, ଆମର ନାରଦ ଭାଇ ବି ବସିଛନ୍ତି। ଭାତ, ସାଲାଡ଼ ଆଉ ଗ୍ରୀନ୍ ବୁଟ ସବୁ ମିଶେଇକି ଗୋଟେ ମିକ୍ସ ଆଇଟମ୍ ହେଇଥିଲା, ଗୋଟେ ସାଲାଡ଼ ହେଇଥିଲା। ଆଉ ଛତୁ ପକୋଡ଼ା ତ ଚାଲିଛି, ଏପର୍ଯ୍ୟନ୍ତ ଛଣା ଚାଲିଛି। ସାଙ୍ଗ ପାଇଁ ଖାଇବା ବଢ଼ା ହେଇଥିଲା, କୁକୁଡ଼ା ଖାଇଦେଲା। ତ ସାର୍ ଏବେ ପୂଜା କରୁଛନ୍ତି। ଏବେ ଆମେ ଖାଇବା ବସିବୁ। ସବୁ ଗୀତର ପ୍ରଡ୍ୟୁସର ହୁଅନ୍ତି ସୁଚିତ୍ରା କୁମାରୀ ସାହୁ, ଇଏ ହେଉଛନ୍ତି ପ୍ରଡ୍ୟୁସର ଆଉ ଜଣେ ବ୍ୟୁଟିସିଆନ୍। ପୋଲସରାରେ ଗୋଟେ ବ୍ୟୁଟି ପାର୍ଲର କରିଛନ୍ତି। ବ୍ୟୁଟି ପାର୍ଲର ନାଁ କ'ଣ madam?
Radhika beauty.
Radhika Beauty Parlour, in front of Ultra ବଜାର। ଆପଣ ନିଶ୍ଚୟ ଯିବେ। ଆଙ୍କୁ ଗାଁରୁ ଯିବା ପୂର୍ବରୁ ଆମେ ଦେଖିଲୁ ଗଲାବେଳେ କି ଜଣେ ବୁଢ଼ୀମା ବସିକି ଘୋରଣାରେ କିଛି ଚୁରୁଛନ୍ତି। ମା, କ'ଣ କରୁଛ? ମା, କ'ଣ କରୁଛ ଏବେ? କ'ଣ ଯାକ ଗୁରା?
ଛଣା।
ଚଣା। ତ ମା ଚଣା ଘୋରୁଛନ୍ତି ଘୋରଣାରେ। ବହୁତ ପୁରୁଣା ପ୍ରଥା ଅବଲମ୍ବନ କରି ଘୋରଣା ସାହାଯ୍ୟ ଚଣାକୁ ଗୁଣ୍ଡ କରୁଛନ୍ତି।
କିଛି ତ ଦଉନ, ତମେ କୁହ ଏବେ ଆମେ କଣ କରିବୁ?
ଜହ୍ନ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା।
ଫାଇନାଲି ଆମେ ତୋସିଙ୍ଗି ଗ୍ରାମ ପାହାଡ଼ ଉପରୁ ଆମେ ତଳକୁ ପଳେଇ ଆସିଛୁ। ଖୁସି ଚାଲି ଚାଲି ଆସୁଛି। ମୁସୁ ବି ଦୁଇଥର ଗାଡ଼ି ପଡ଼ିଗଲା, ଭୟଭୀତ ହେଇଯାଇଛି। ତା ମମି ବି ଭୟଭୀତ ହେଇଯାଇଛି।
ଶଙ୍କର ସାର୍ ଗୋଟେ ଥର ପକେଇଦେଲେ।
ଶଙ୍କର ସାର୍ ଦୁଇଥର ପକେଇଛନ୍ତି। ଖୁସି, କେମିତି ଲାଗିଲା?
ବହୁତ ଖରାପ ଲାଗିଲା।
ଖରାପ ଲାଗିଲା।
ଏତେ ମାନେ ରାସ୍ତାଟା କିନ୍ତୁ ରାସ୍ତାଟା ଖରାପ।
ସାର୍ ଆସନ୍ତୁ।
ରାସ୍ତା ଟିକେ ଖରାପ ଅଛି। ଆଉ ତ ଆମେ ଏବେ ତୋସିଙ୍ଗି ଗ୍ରାମରେ ପିକନିକ୍ ସାରିକି ବହୁତ ଘାଟି ରାସ୍ତା ଦେଇକି ବହୁତ କଷ୍ଟରେ ମା ସିଂହାସନୀଙ୍କ କୃପାରୁ ଆମେ ତଳେ ଆସି ପହଞ୍ଚିଲୁ। ସେଇଠୁ ଆମେ ଆସିଲୁ ଧନେଇ ଡ୍ୟାମ୍କୁ। ଧନେଇ ଡ୍ୟାମ୍ ଆସିବା ସମୟରେ ବର୍ଷା ବି ହେଉଥିଲା, ରାସ୍ତାରେ ଭିଜିଗଲୁ।
ବର୍ଷା ହଉଛି।
ଆଉ ଏଇ ମେଘକୁ ନେଇକି ରେ ମେଘ ରେ ମେଘ ଗୋଟେ ଗୀତ ରିଲିଜ୍ ହେଇଛି ଶିବରାମ ମ୍ୟୁଜିକ୍ ଅଫିସିଆଲରେ। ମୁଁ ଗୋଟେ ଛୋଟ ମାନେ କ୍ୟାରେକ୍ଟର ରୋଲ୍ କରୁଛି, ଯେଉଁଟାକି ପ୍ରିନ୍ସିପାଲ କ୍ୟାରେକ୍ଟର ଥିଲା। ଆମେ ସବୁ ପିକନିକ୍ ଆସିଥିଲୁ ଷ୍ଟୁଡେଣ୍ଟ ମାନେ, ଖୁସି ମୋର ଷ୍ଟୁଡେଣ୍ଟ ହେଇଥିଲା। ତ ବହୁତ ଭଲ ହେଇଛି, ୟାର ସ୍କ୍ରିପ୍ଟ ବହୁତ ଭଲ ଅଛି, ଆପଣ ଦେଖିବେ ଶିବରାମ ଅଫିସିଆଲ ମ୍ୟୁଜିକ୍ ଦେଖିବେ। ସଙ୍ଗଟି ହେଉଛି ରେ ମେଘ ରେ ମେଘ, ଆଜି ରିଲିଜ୍ ହେଇଛି। ଜୟ ଜଗନ୍ନାଥ।